ଆଜି ସକାଳ 9ଟା 30 ମିନିଟ୍ ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଥରି ଉଠିଲା ସମଗ୍ର ଅଞ୍ଚଳ। ଦେଖୁ ଦେଖୁ ହୁତୁ ହୁତୁ ହୋଇ ଜଳିଗଲା ବାଣ ଗୋଦାମ। ଧୂଆଁମୟ ହୋଇଗଲା ଚାରିଆଡ଼। କିଏ କିଛି ବୁଝିବା ପୂର୍ବରୁ ଘଟି ସାରିଥିଲା ବଡ଼ ଅଘଟଣ। ପୁଣି ବାଣ ଟ୍ରାଜେଡି। ବେଆଇନ ବାଣ ଗୋଦାମରେ ଭୟଙ୍କର ବିସ୍ଫୋରଣ। 5 ଜଣ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ 2 ଜଣ ଆଖି ବୁଜିଥିବା ସୂଚନା। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ହଳଦୀଢିଅ ବାଇପାସ୍ ନିକଟରେ। ଖବର ମୁତାବକ, ଆଜି ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ଏହି ବାଣ ଗୋଦାମଠାରେ ହଠାତ୍ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ପରେ ଆଖି ପିଛୁଳାକେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ଗୋଦାମ। ନିମିଷକ ମଧ୍ୟରେ ସବୁ ବାଣ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏପରିକି ବିସ୍ଫୋରଣର ପ୍ରଭାବରେ ପାଖ ଘରେ ଥିବା ଝରକା କାଚ ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା। ଏହି ଭୟଙ୍କର ବିସ୍ଫୋରଣରେ ସେଠାରେ କାମ କରୁଥିବା 5 ଜଣ ଗୁରୁତର ଆହତ ହୋଇଥିଲେ। ତୁରନ୍ତ କାଳବିଳମ୍ବ ନ କରି ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସହାୟତାରେ ଗୁରୁତରମାନଙ୍କୁ ଭଦ୍ରକ ଜିଲ୍ଲା ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ସେମାନଙ୍କ ଅବସ୍ଥା ଉଦ୍ବେଗଜନକ ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସବୁଠାରୁ ଦୁଃଖର କଥା, ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଜଣେ ଶିଶୁ ଥିବା ଖବର ମିଳିଛି। ଶିଶୁଟିର ନାମ ଏସ୍କେ ମୁସ୍ରା, ବୟସ 12 ବର୍ଷ ଏବଂ ଅନ୍ୟ ଜଣେ ମୃତକ 40 ବର୍ଷୀୟ ରତି ବିବି।
ପ୍ରାଥମିକ ସ୍ତରରେ ଯାହା ଆମର ସୂଚନା ଅଛି, ଯୋଉ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ ଅଛନ୍ତି ତାଙ୍କୁ ହସ୍ପିଟାଲ ବି ଅଣାହେଇଛି। ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି, ପ୍ରାଥମିକ ଚିକିତ୍ସା ଚାଲିଛି। ତେଣୁ କ'ଣ ରହିଛି ସେ ପରବର୍ତ୍ତୀ ସମୟରେ କୁହାଯାଇପାରିବ। ଦେଖନ୍ତୁ, ଯାହା ସୂଚନା ଅଛି, 4 ଜଣ ମହିଳା ଆଉ ଜଣେ ଶିଶୁ ଆହତ ହୋଇଥିବାର ଆମ ପାଖରେ ସୂଚନା ଅଛି। କ'ଣ ଅଛି ସବିଶେଷ ତଥ୍ୟ ଦେଖନ୍ତୁ, ସେ ସୂଚନା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। କ'ଣ ହେଇଛି ବର୍ତ୍ତମାନ ଯେହେତୁ ଆମେ ହସ୍ପିଟାଲ ଆସି ପହଞ୍ଚୁ, ପ୍ରାଥମିକ ସବୁଠୁ ହେଉଛି ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର କିଭଳି ଭାବେ ମେଡିକାଲ ଚିକିତ୍ସା ପ୍ରଦାନ କରାଯିବ। ତା ପରବର୍ତ୍ତୀ ସମୟରେ ଏହାର ଅନୁସନ୍ଧାନ କରାଯିବ ଯେ କିଏ ଦୋଷୀ ଥିଲେ, କ'ଣ ଥିଲା, କେଉଁଭଳି ପରିସ୍ଥିତିରେ ଏ ଘଟଣା ଘଟିଲା।
ଏଇଟା ବମ୍ ବ୍ଲାଷ୍ଟରେ ହେଇଛନ୍ତି, 7 ଜଣ ପୁରା ଗୁରୁତର ଆହତ ହେଇଛନ୍ତି। ତାପରେ ପୁରା ସିରିୟସ୍ ଅବସ୍ଥାରେ। ଏଇଟା ପ୍ରଥମ ଥର ନୁହଁ, ଦ୍ୱିତୀୟ ଥର ହେଇଛି। ଆଉ ଏଙ୍କର ଲାଇସେନ୍ସ କ୍ୟାନସଲ କରିବା କଥା। କିଛି ସେଫ୍ଟି ନୁହଁ, ମାନେ ଯୋଉ ଭଳିଆ ଅବସ୍ଥାରେ ଇଏ କରି ଛୋଟ ଛୁଆଙ୍କୁ ନେଇକି କାମ କରୁଛନ୍ତି ପୁରା।
ଆଜ୍ଞା, ଆମେ ବି ଠିକ ରକମ ମୁଁ ଜାଣିନାହିଁ। ଆମେ ଛକରେ ବସି ଚା ଟିକେ ବସିଥିଲୁ। ଆମେ ସାଉଣ୍ଡ ଯେମିତି ଆସିଲା, ଆମେ ଦୌଡ଼ିକି ଆସିଲୁ। ଆସିଲା ପରେ ଆମେ ଦେଖିଲା ବେଳେ ସେ 5 ଜଣ ନା 6 ଜଣ ପାଖାପାଖି ଭଳିଆ କ'ଣ ଥିଲେ, ତାଙ୍କର ଟିକେ ପୋଡ଼ି ପାଡ଼ି ଯାଇଥିଲେ। ତାପରେ ଆମେ ତାଙ୍କୁ ଉଠେଇକି ଆମ୍ବୁଲାନ୍ସକୁ ଫୋନ୍ କଲା ପରେ ଆମ୍ବୁଲାନ୍ସ ଆସିଲା। ତାକୁ ନର୍ମାଲ ଗୋଟେ ଗାଡ଼ିରେ, ଚଲନ୍ତା ଗାଡ଼ିରେ ଆମେ ନେଇକି ମେଡ଼ିକାଲ ପଠେଇଲୁ।
ନେଇକି ଆସିଥିଲା, ସିଏ କହିଲା ସେଠି ବମ୍ଟା ଫାଟି ଯାଇଛି, ଘରେ ନିଆଁ ଲାଗି ଯାଇଛି। ମୁଁ ଶୁଣିକି ଏଠି ଆସିଲା ବେଳେ ସବୁ ହସ୍ପିଟାଲ ଚାଲିଗଲେଣି, ମେଡିକାଲ ଫେଡିକାଲ ସବୁ ଚାଲିଗଲେଣି। କିଏ କାହାକୁ କ'ଣ ହେଇଛି ମୁଁ ବି ସେଟା ବି ଦେଖିନି, ସେଟା ବି ମୁଁ କହିପାରିବିନି, ମୁଁ ଦେଖିନି କାହାକୁ। ନା, ସେଟା ବି ମୁଁ ଦେଖିନି। ମୁଁ ଖାଲି ସାଉଣ୍ଡଟା ମୁଁ ଘରେ ଶୁଣିଛି, ଏଠି ବି ଦେଖିନି।
ଅନ୍ୟପକ୍ଷରେ ଭଦ୍ରକ ଅଗ୍ନିଶମ ବାହିନୀର 2 ଗୋଟି ଟିମ୍ ବିସ୍ଫୋରଣ ସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଇଥିଲେ। ତେବେ ଏହି ବିସ୍ଫୋରଣ କିପରି ଘଟିଲା ଏବଂ ଏହି ବେଆଇନ ବାଣ କାରଖାନାର ମାଲିକ କିଏ, ତାର ତଦନ୍ତ ପୋଲିସ କରିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଏହି ବାଣ ଗୋଦାମରେ ଅଗ୍ନିକାଣ୍ଡ ଘଟିଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏପଟେ ଏନେଇ ଖବର ପାଇ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୌରାଧ୍ୟକ୍ଷ ଗୁଲମକି ହବିବ ଭଦ୍ରକ ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି।
ଆଣିକି କରୁଥିଲେ, ଯାହା ଏବେ ଜଣା ପଡ଼ିଲା। ସେମାନେ 5 ଜଣ ଅଛନ୍ତି, 10 ବର୍ଷର ଗୋଟେ ଛୋଟ ପିଲା ବି ଅଛି। ସମସ୍ତଙ୍କୁ ଏବେ କଟକ ରେଫର କରାହେଇଛି। ବହୁତ ଅବସ୍ଥା ତାଙ୍କର ଗୁରୁତର ଅଛି ଏବଂ ଏଇଟା ୟା ପୂର୍ବରୁ ବି ହେଇଥିଲା। ବାରମ୍ବାର ଏମିତି ଇନସିଡେଣ୍ଟ ହଉଛି, ତ ଏଥର ମୁଁ ଭାବୁଛି ପ୍ରଶାସନ ୟା ଉପରେ କଡ଼ା ଆକ୍ସନ ନେବାର ଦରକାର ଅଛି।
ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେଉଁଠି ବାଣ ତିଆରି କରାଯାଏ ବା ବାଣ ବ୍ୟବସାୟ କରିବାକୁ ହେଲେ ତା ପାଇଁ କିଛି ଫାୟାର ପରମିସନ୍ ଏବଂ ତା ପାଇଁ ସେଫ୍ଟି ଇତ୍ୟାଦି ଇତ୍ୟାଦିର ଯଥେଷ୍ଟ ଆବଶ୍ୟକତା ଅଛି। କିନ୍ତୁ ଦେଖାଯାଉଛି ତାକୁ ନ ମାନି ଇଏ ଗୋଟେ ବ୍ୟବସାୟ ଭାବିକି ଅନେକ ସମୟରେ ଏଇଟା କଲା ଫଳରେ ଅନେକଙ୍କ ଜୀବନ ଯାଉଛି ଏବଂ ଯେଉଁମାନେ ବଞ୍ଚି ଯାଉଛନ୍ତି ସେମାନେ ଅକର୍ମଣ୍ୟ ହେଇଯାଉଛନ୍ତି।
ବାଣ ତିଆରି କାରଖାନାରେ ବିସ୍ଫୋରଣ, ଅକାଳରେ ଚାଲିଗଲା ଦୁଇ ଦୁଇଟା ଜୀବନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୂର୍ବରୁ ଏଠାରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଅଭିଯୋଗ ସତ୍ତ୍ୱେ କେମିତି ଚାଲିଥିଲା ବେଆଇନ ବାଣ ଗୋଦାମ? କେମିତି ଏକଥାର ଟେର୍ ପାଇନଥିଲା ସ୍ଥାନୀୟ ପୋଲିସ? ବେଆଇନ ବାଣ କାରଖାନା କିଏ ଚଳାଇଥିଲା? ଅଘଟଣକୁ ନେଇ କିଏ ରହିବ ଦାୟୀ? ଏ ସମସ୍ତ ପ୍ରଶ୍ନର ଉତ୍ତର ଉଚିତ ତଦନ୍ତ ପରେ ହିଁ ମିଳିପାରିବ। ତେବେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିଲେ ବି ନା ପ୍ରଶାସନ ଏ ଦିଗରେ କଠୋର ହେଉଛି, ନା ଲୋକେ ସଚେତନ ହେଉଛନ୍ତି, ଯାହାର ଫଳସ୍ୱରୂପ ନିରୀହ ଜୀବନ ବାଜି ଲାଗୁଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।